16, 17, 18 ପ୍ରୋଗ୍ରାମ ଆମେ କିଛି ଜାଣିନୁ, ଆମ ପାଇଁ ଖବର ନାହିଁ, କାମ ଯାଇସାରିଲି।
ସାର୍, ପ୍ରାଇମେରୀ ସ୍କୁଲ ଜାଣିଛି, ଇଏ କିଛି ଜାଣିନଥିବ।
ନାଇଁ।
ହଁ।
ମୋର କଥା ତ ଶୁଣନ୍ତୁ ଆଜ୍ଞା, ପ୍ରାଇମେରୀ ସ୍କୁଲ ଆମେ ଷ୍ଟୁଡେଣ୍ଟକୁ ଫିଡ଼ବ୍ୟାକ୍ ନେବୁ, କ'ଣ ହେଉଛି କ'ଣ ନ ହେଉଛି ଆଉ କ'ଣ ଟିକେ ଅଧିକା ହେବା ଦରକାର। ଏଇଟା ପିଲାଙ୍କ ଠାରୁ ନେବୁ, ଆପଣମାନଙ୍କ ଠାରୁ ନୁହଁ। ମୁଁ ସେଥିପାଇଁ ପିଲାଙ୍କୁ ପଚାରିଲି ଯେ କମ୍ପ୍ୟୁଟର କ୍ଲାସ୍। ମ୍ୟାଡ଼ାମ୍, ଏ କଥାଟା ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଏଠି 16 ଟିଚର, ମୁଁ ଆସିଲି 8 ଜଣ ଟିଚର ଆଇଡଲି ବସୁଛନ୍ତି। ଆପଣ ପ୍ରାଇମେରୀ ଯେଉଁ ମେସେଜଟା ଆମେ ଏପରି ଭାବରେ ଦେଇଛେ, ନବମଟାକୁ ଆମର ଛୁଟି କଲେ, ଯେହେତୁ ଆପଣଙ୍କର ଦଶମର ପରୀକ୍ଷା ହେଉଛି ବୋଲି ଆପଣଙ୍କର କ୍ଲାସ୍ ନାହିଁ। ଏ ପିଲାକୁ ଆମେ ଶିଖେଇଥାନ୍ତି। ଏ ଯୋଉଟା କହିଲେ ପୁରା 100% ରାଇଟ୍।
ତାଙ୍କ ତା ଭିତରେ
ବୁଝିପାରିଲେନି? ଗୋଟେ ଛୁଟି ହେଲା ପରେ ଗୋଟେ ମେସେଜ ପଳେଇଲା। ଆମେ କାଟାଗୋରିକାଲି ଯଦି ପିଲାଙ୍କୁ ଆପ୍ରାଇଜ କରିଥାନ୍ତେ, ତମର ଛୁଟି ଥିଲେ ନୁହେଁ, କେବଳ ନବମର ତମର କ୍ଲାସ୍ ହେବ, ଏଇ କଥା ଢଙ୍ଗରେ ଆମେ କହିଥାନ୍ତେ ସାସ୍ତା। ତାଙ୍କ ପାଖରେ କିଛି ଖବର ନାହିଁ, ଚିତ୍ରାଙ୍କନ ଫିତ୍ରାଙ୍କନ କେହି କରିନାହାନ୍ତି। ଖବର ତାଙ୍କ ସଞ୍ଜୟ ମୋ କଥା ଅଭ୍ୟାସ ଥିଲେ ଏଠି ମୁଁ ଆସିନି।
ସାର୍, ଖବର
ରୁହ।